ରାଜଧାନୀରେ ଥାଇଲାଣ୍ଡର ମଜା, ପୋଲିସକୁ ମିଳିଛି ବଡ଼ ସୁରାକ। ନାଲି ଡାଏରୀରେ ରହିଛି ବଡ଼ ବଡ଼ିଆଙ୍କ ନାଁ। ବ୍ୟବସାୟୀ, ରାଜନେତାଙ୍କଠାରୁ ଆରମ୍ଭ କରି ଶିଳ୍ପପତିଙ୍କ ଲିଷ୍ଟ। ହାଇ ପ୍ରୋଫାଇଲ୍ ଏରିଆରେ ହାଇ ଭୋଲ୍ଟେଜ୍ ରାକେଟ୍। କିଏ ଦେଉଥିଲା ସୁରକ୍ଷା? ସେକ୍ସ ରାକେଟ୍ ପଛରେ କିଏ ରହିଛି ମାଷ୍ଟର ମାଇଣ୍ଡ? ହଁ ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ମାମଲା ତଦନ୍ତ କରୁ କରୁ ପୋଲିସର ହାତରେ ଲାଗିଥିଲା ଏହି ସେକ୍ସ ରାକେଟ୍ର ଠିକଣା। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ଭଳି ଘଟଣା ଏବେ ରାଜଧାନୀବାସୀଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଲାଣି। ଗତ ସୋମବାର ରଙ୍ଗଶାଳା କୁହାଯାଉଥିବା ଯାଜ୍ଞସେନୀ ନିବାସରେ ପୋଲିସ ତଦନ୍ତ କରୁ କରୁ ପୋଲିସ ହାତରେ ଲାଗିଛି ନାଲି ଡାଏରୀ, ଯେଉଁ ଡାଏରୀରେ ରହିଛି ଅନେକ ଶିଳ୍ପପତିଙ୍କ ଠାରୁ ଆରମ୍ଭ କରି ରାଜନେତାଙ୍କ ନମ୍ବର, ଯେଉଁ ନମ୍ବରରେ ଏବେ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୂର୍ବ ସରକାର ସମୟରେ ଅନେକ ନେତାଙ୍କ ନାଁ ରହିଛି ଏହି ନାଲି ଡାଏରୀର ପ୍ରଥମ ପେଜରେ। ତେବେ ଜବତ ଡାଏରୀରୁ ତଦନ୍ତ କରି ଏହି ଯୌନ ପିପାସକ ଲିଷ୍ଟ ଖୋଜୁଛି ପୋଲିସ। ପୂଜା ପାର୍ବଣରେ ଏଠି ଲାଗୁଥିଲା ଭିଡ଼। ନମ୍ବର ମିଳିବା ପରେ ନେତାଙ୍କ ଛାତି ବି ହେଉଛି ଧଡ଼ଧଡ଼। କୁଆଡ଼େ ଗଲେ ବାରିକ ବାବୁ ଆଉ କିଏ ରହିଛି ମାଷ୍ଟର ମାଇଣ୍ଡ? ତେବେ ଘଟଣାରେ ଚାରି ଜଣଙ୍କୁ ଗିରଫ କରିବା ପରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାରିକ ବାବୁଙ୍କୁ ଖୋଜି ପାଉନି ବର୍ତ୍ତମାନ ଯାଏ ପୋଲିସ। ତେବେ ବାରିକ ବାବୁ ଚଲାଉଥିଲେ ଏତେ ବଡ଼ ରାକେଟ ନା ତାଙ୍କ ପଛରେ ରହିଥିଲା ଅଦୃଶ୍ୟ ଶକ୍ତିର ବଡ଼ ହାତ? ଏକଥା ବି ତଦନ୍ତ କରୁଛି ପୋଲିସ। ତେବେ ତଦନ୍ତ ଯେମିତି ଆଗକୁ ବଢୁଛି, ନୂଆ ନୂଆ ରୋଚକ ତଥ୍ୟ ସେତିକି ସାମ୍ନାକୁ ଆସୁଛି। କେବଳ ଝାଡ଼ଖଣ୍ଡ ନୁହେଁ, ଥାଇଲାଣ୍ଡ, ନେପାଳ, ବାଂଲାଦେଶ ଭଳି ଅନେକ ରାଜ୍ୟ ଓ ଦେଶ ବାହାରୁ ରୂପଜୀବୀମାନେ ଏହି ରଙ୍ଗଶାଳାକୁ ଆସୁଥିଲେ। ଆଉ ନୂଆବର୍ଷ ହେଉ କି ଦଶହରା, ଏଠାରେ ଦାମୀ ଗାଡ଼ି ଲମ୍ବା ଲାଇନ୍ ଲାଗୁଥିବା ବେଳେ ଏନେଇ ଅଭିଯୋଗ ଆଣୁଛନ୍ତି ସାଧାରଣ ଲୋକେ। ତେବେ ବିଶ୍ୱ ସୂତ୍ର ଅନୁଯାୟୀ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାରିକ ବାବୁ ଏ ଗୋଟିଏ ଜାଗାରେ ନୁହେଁ, ବରଂ ଅନେକ ଜାଗାରେ ଏହି ବଡ଼ ଧରଣର ସେକ୍ସ ରାକେଟ୍ ଚଳାଇଥିବା ନେଇ ପୋଲିସ ପାଖରେ ଖବର ମିଳିଛି। ତେବେ ଯାଜ୍ଞସେନୀ ନିବାସକୁ ପୋଲିସ ସିଲ୍ କରିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପୂର୍ବରୁ ବାଂଲାଦେଶୀ ନାବାଳିକା ଘଟଣାରେ କଟକରୁ ଏନ୍ଆଇଏ ଠାବ କରିବା ସହ ଭୁବନେଶ୍ୱରରେ ସେକ୍ସ ରାକେଟର ବଡ଼ ଖୁଲାସା ନେଇ ବଡ଼ ପ୍ରମାଣ ମିଳିଛି। ତେବେ ଲକ୍ଷ୍ମୀସାଗରର ଘଟଣା ପରେ ପୋଲିସ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, ଫୋକସ ପ୍ଲସ।